ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାହୁଜି ଷ୍ଟଡିକୁ। ସୋ ଦେଖ ପିଲେ, ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରିପାରିବି, ଆଡଭାଇସ୍ କରିବି, ଯାହା ବି ତମେ ଭାବିପାରିବ ଗୋଟେ କ'ଣ ନା ଦେଖ, ଯୋଉମାନଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ହେଲାନି, ସୋ ଟେନସନ ନାହିଁ। ମୁଁ ସବୁବେଳେ ତମକୁ ଗୋଟେ ଭିଡ଼ିଓ କଲି ଯେ ଭିଡ଼ିଓ ଦେଖନି, କଟଅଫ୍ କେତେ ଯାଉଛି, ନେକ୍ସଟ ଏକ୍ଜାମ ପ୍ରିପାରେସନ କର। ସୋ ରିକ୍ୱାରମେଣ୍ଟ ଷ୍ଟାଟସ୍ ସମସ୍ତେ ନିଯୁକ୍ତି ମେଳାରେ ଦେଖିଥିଲ। ବହୁତ ସାରା ତ ଭ୍ୟାକେନ୍ସି ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଯୋଉଟା କି ଓଡ଼ିଶାର ସିଏମ୍ ଯିଏ ଅଛନ୍ତି, ସେ ମଧ୍ୟ ଡିକ୍ଲେୟାର କରିଦେଲେଣି 35,000 ଡିସେମ୍ବର ମାସ ସୁଦ୍ଧା ସେମାନେ ନିଯୁକ୍ତି ଦେବେ। ସୋ ତାପରେ ଗୋଟେ କହୁଛି, ଦେଖ, ସମସ୍ତେ ଯୋଉମାନେ କି ଅପେକ୍ଷା କରୁଛନ୍ତି ଓଡ଼ିଶା ପୋଲିସ କେବେ ଏସ୍ଆଇ ଆସିବ, ଆଇଆରବି ଓଏସ୍ଆଇ କେବେ ଆସିବ। ଦେଖ, ଏଇ ପେଜଟା ମୁଁ ଲାଷ୍ଟ ଗୋଟେ ଭିଡ଼ିଓ କରିଛି ଅଲରେଡି। ସୋ ସେଥିପାଇଁ ପୁଣି ଭିଡ଼ିଓ ସେଇଟା କରୁନି। ଆଇଆରବି ଏତିକି ପୋଷ୍ଟ ଆସିବ, ଦେନ୍ ତମର ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଯୋଉଟା କି ଦେଖ, ନ୍ୟୁଜ ପେପରରେ ଆସୁଛି ମାନେ ଆମେ ଫେକ୍ ହିଁ ଭାବିବାନି। ଆଉ ଯଦି ପଜିଟିଭ ୱେରେ ଏକୁ ଫେକ୍ ଭାବିବା, ଆମର ହିଁ ଲସ୍। କାରଣ ଯଦି ପଜିଟିଭ ୱେରେ ନବା, ଦେଖ, 601, ସରି, କୁଆଡେ ଗଲା, 609 ପୋଷ୍ଟ ପ୍ଲସ୍ ଏସ୍ଆଇ ଆର୍ମରେ 95 ପୋଷ୍ଟ। ତମେ ଏତିକି ଅପେକ୍ଷା କର, ଆଉ ଏତିକି ସେମାନେ ଡାଇରେକ୍ଟ ଦେବେ। ଓଡ଼ିଶା ପୋଲିସ ମଧ୍ୟ ଆସୁଛି, ଟେନସନ ନିଅନି, ସେ ଅନୁସାରେ ପଢାପଢି କର। ସୋ ଏସ୍ଆଇ ପାଇଁ ଆଜି ପେପରରେ ଆସିଛି, ବୁଝିଲ? ଆଉ ଏଟା ଡିସେମ୍ବର ମାସ ଧରି ଦିଆହବ ବୋଲି ମଧ୍ୟ ସେ କହିଛନ୍ତି। ଦେଖ, ଆଜି ଏଇଟା ଆସିଛି ଏସ୍ଆଇ ର ରାଜ୍ୟରେ। ଦେଖ, ଏଇ ନ୍ୟୁଜଟା ଆରାମସେ ସମସ୍ତେ ପଢିପାରିବ। ଯୋଉମାନେ ଏଇଗୁଡା ପାଇପାରୁନ, ସମସ୍ତେ ସିମ୍ପଲ ସର୍ଚ୍ଚ କରିବ ସାହୁଜି ଷ୍ଟଡି, ଯାହା ବି ଡେଲି ଅପଡେଟ ପେପର ଆସିଲା, କଣ ନିଯୁକ୍ତି ଆସିଲା, ସମସ୍ତେ ସବୁ ଜିନିଷ ଜାଣିପାରିବେ। ତ ସମସ୍ତେ ଦେଖ, ଏଇଠି ଦେଖ, 283 ଆଇଆଇସି ପଦବୀ, 283 ଆଇଆଇସି ପଦବୀ ଏବଂ ଏଇଠି ଦେଖ, 996 ଏସ୍ଆଇ ପଦବୀ ଅଛି, ଫାଙ୍କା ପଡିଛି। 996 ଯଦି ସେମାନେ ବାହାର କରିପାରିବେ ଭଲ କଥା, ନ ବାହାର କଲେ ସେମାନେ ଯୋଉଟା ଲେଖିଛନ୍ତି ଆମକୁ କେତେ ନା ଏଇ ଭ୍ୟାକେନ୍ସିଟା ତମର ସିଏ ଆସୁଛି, 609ଟା ଏସ୍ଆଇ ପୋଷ୍ଟ ଏବଂ 95 ଆର୍ମରେ ଆସୁଛି, ବୁଝିଲ? ସୋ ଏଇ ଅନୁସାରେ ତମେ ଏଇଟା ଗୋଟେ ମୋଟିଭେସନ ରଖିକି ଆରାମସେ ବସିକି ପାଠ ପଢିପାରିବ। ଆଉ ଦେଖ, ଆଉ ଗୋଟେ ଦେଖଉଛି ଏଇଟା, ଅକ୍ଟୋବର ସୁଦ୍ଧା ବିଜ୍ଞାପନ କାଢିବା ନିଯୁକ୍ତି ସଂସ୍ଥା। ଯାହାର ବି ବାହାରିନି, 4 ମାସ ଭିତରେ 35,000 ନିଯୁକ୍ତି ହବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଯେ ଖୁବ ଶୀଘ୍ର ଆସିବ ଭାରି। ଆଉ 22,000 ପଦବୀ ଦିଆ ହେଇଯିବ କେବେ ନା ତମର ସେପ୍ଟେମ୍ବର ମାସରେ, ଏଇ ସେପ୍ଟେମ୍ବର ମାସରେ, ଯୋଉଟା କି ଜୁନିୟର ଟିଚର ହଉ, ଯୋଉଟାକ ଭ୍ୟାକେନ୍ସି ଅଲରେଡି ଫିଲ୍ଅପ୍ ହେଇଗଲାଣି ବା ତାଙ୍କର ମେରିଟ ଲିଷ୍ଟ ଆସିଛି, ସେମାନଙ୍କୁ ଅଲରେଡି 22 ସେପ୍ଟେମ୍ବର 22,000 ପିଲାଙ୍କୁ ସେପ୍ଟେମ୍ବର ମାସରେ ଦିଆଯିବ କଣ ନା ତମର ଜଏନିଂ ଲେଟର ନିଯୁକ୍ତି ମେଳାରେ। ତମ ଅପେକ୍ଷା କର, ତମକୁ ଯେମିତି ନେକ୍ସଟ ନିଯୁକ୍ତି ମେଳାରେ ନିଯୁକ୍ତି ମିଳିବା ଦରକାର। ମାଇଣ୍ଡ ଏଇଟା ସେଟ୍ କର ଭାଇ। ୟୁଟ୍ୟୁବ ସୋର୍ସ ଅଛି, ବହୁତ ସାରା ସୋର୍ସ ଅଛି, ପଢିବାର ଅଛି, ବୁଝିଲ? ୱାନ୍ସ ଖାଲି ମାଇଣ୍ଡ ସେଟ୍ କର, ମତେ ନେକ୍ସଟ ନିଯୁକ୍ତି ମେଳାରେ ନିଯୁକ୍ତି। ପିଲାମାନଙ୍କର ଡ୍ରିମ୍ ଥାଏ। ମୋ ସାଙ୍ଗକୁ ଏମିତି ପଚାରୁଥିଲି, ସେ କହିଲା ମୋର ଗୋଟେ ଡ୍ରିମ୍ ଥିଲା, ମୁଁ ନବୀନ ପଟ୍ଟନାୟକଠୁ ଜଏନିଂ ଲେଟର ପାଇବି। ସୋ ଡ୍ରିମ୍ ରଖ ସମସ୍ତେ, ନିଯୁକ୍ତି ମେଳାରେ ଲାଷ୍ଟ ଟାଇମ ଯେମିତି ନିଯୁକ୍ତି ମୁଁ ହିଁ ପାଇବି, ବୁଝିଲ? ନେକ୍ସଟ ଟାଇମ ଯାହା ବି ନିଯୁକ୍ତି ଆସିବ ନିଯୁକ୍ତି ମେଳାରେ ମୋର ଏଇଟା ଗୋଟେ ମାଇଣ୍ଡ ସେଟଅପ୍ କର। ଆଉ ଏସ୍ଆଇ ପାଇଁ ଭଲସେ ଭଲସେ ପ୍ରିପାରେସନ କର ପୁରା, କାରଣ କମ୍ପିଟିସନ ସେମିତି ହିଁ ହାଇ ରହିବ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କମ୍ପିଟିସନ ସେମିତି ହିଁ ହାଇ ରହୁଛି। ଆଉ ଥରେ ପଢ ନା, ମୋର ଗୋଟେ ସବୁବେଳେ ତମକୁ ରିକ୍ୱେଷ୍ଟ ହେଲା, ଥରେ ପଢ, ଏଏସଓ କ୍ଲିୟର ହେଇଯିବ, ଥରେ ଆରଆଇ କ୍ଲିୟର ହବ, ଥରେ ପଢ ଯେମିତି କି ସବୁ ଏକ୍ଜାମ କ୍ଲିୟର କରିବ, ସେମିତି ମାଇଣ୍ଡ ସେଟରେ ସବୁବେଳେ ଚାଲ। ସୋ ଏତିକି ହିଁ ଜଣେଇବାର ଥିଲା ମତେ। ଟାଇମ ୱେଷ୍ଟ କରନି। ଅକ୍ଟୋବରରେ ବିଜ୍ଞାପନ ଆସିବ, ନହେଲେ ସେପ୍ଟେମ୍ବରରେ ସେ ପଠେଇ ଦେଇ ପାରନ୍ତି, କାରଣ ଏସ୍ଆଇ ଟା ଶୀଘ୍ର ବାହାରିବାର ଅଛି ଆଉ ଡିସେମ୍ବର ମାସ ଭିତରେ ତାଙ୍କର ସବୁ ପ୍ରୋସେସ ହବାର ଅଛି। ସୋ ସେଥିପାଇଁ ପୁଣି ମାଇଣ୍ଡରେ ରଖୁଥ, ଏସ୍ଆଇ ଆସୁଛି, 909, 996 ଆସିବନି, 6ଟା 609ଟା ପୋଷ୍ଟ, ଏତିକି ଭ୍ୟାକେନ୍ସି ଅଛି। ସେ ଦେଇଦେବେ ଯଦି ଭଲ କଥା, ନଦେଲେ ନେକ୍ସଟ ଭ୍ୟାକେନ୍ସିରେ ଆସିବ, ବଟ୍ ଆସିବ ସବ୍ ଇନ୍ସପେକ୍ଟର, ବୁଝିଲ? ଏସ୍ଆଇ ହବ, 50,000 ଟଙ୍କା ମାସ ଦରମା ପାଇବ, ବୁଝିଲ? ଲାଇଫ ଚେଞ୍ଜ ହେଇଯିବ। ଭଲସେ ବସିକି ସମସ୍ତେ ପଢାପଢି କର। ସୋ ଏତିକି ମୋ ତରଫରୁ ମେସେଜ ଥିଲା ସମସ୍ତଙ୍କୁ। ସୋ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ all the best for your next exam.